ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ପଳେଇ ଆସିଲି ଟିକେ, ମୁଁ ଭିଡ଼ିଓଟା ଆରମ୍ଭ କରିଦିଏ। ମୋ ମାଆଟାକୁ ଆକ୍ଚୁଆଲି ପ୍ରବଳ ଜ୍ୱର ହେଇଛି। ତ ସକାଳୁ ଉଠିକି ଚୁଡ଼ା ଟିକେ ଖାଇକି ତାକୁ ମେଡ଼ିସିନ ଦେଇଦେଇଛି। ତ ଜ୍ୱର ଟିକେ ଓହ୍ଲେଇ ଯାଇଛି, ଜ୍ୱର ଟିକେ ଛାଡ଼ି ଯାଇଛି। ବାକି ତାଙ୍କ ଡାଡ଼ି ଯାଇଛନ୍ତି ହସ୍ପିଟାଲ, ମାନେ ସିରିଏଲ୍ କରିକି ଆସିବେ। ଏବେ ଟାଇମ୍ ହେଇଛି ମାତ୍ର 7ଟା ବାଜି। ମାମା, 7ଟା ହେଇସାରିଲାଣି ଲୋ। ଆମେ ଉଠିଲୁଣି 5:30 ବେଳୁ। ମୋ ମା ଉଠିଲା କି ନାହିଁ, ମାମା ମୋତେ ଭଲ ଲାଗୁନି, ମେଡ଼ିସିନ ଖାଇବି। ତ ଯେଉଁ ଆମେ ଯାଇଥିଲୁ ବୁଲାବୁଲି କରିକି ଆସିଲୁ, ଯେଉଁ ଥଣ୍ଡା ଫଣ୍ଡା ସମସ୍ତଙ୍କୁ ହେଇଯାଇଛି, ମାନେ ବାପା ଛୁଆ 3 ଜଣଙ୍କୁ ଥଣ୍ଡା ହେଇଯାଇଛି, ଆଉ ମୋ ମାଆକୁ ଜ୍ୱର ପୁରି ଦେଇଛି। ନାଇଁ କି ମା? ଆଜି କି ବାର ଲୋ ଧନ? କାଲି ଥିଲା ସୋମବାର, ଆଜି ହେଲା ମଙ୍ଗଳବାର। ଆଜି ମଙ୍ଗଳବାର। ମୋ ମାଆର ଟିକେ ସକାଳୁ ସକାଳୁ ଟିକେ ଦେହ ଖରାପ ହେଇଯାଇଛି। ବାକି ବାବୁ ତ ଯାଇଛନ୍ତି ଟିକେ ଡକ୍ଟର ପାଖରେ ଦେଖେଇଦେବା କ'ଣ କେମିତି, ତାପରେ ମେଡ଼ିସିନ ତ ଖାଉଛନ୍ତି ଆଉ ନା କ'ଣ ମାମା?
ହୁଁ।
ହଁ, ତାପରେ ଭଲ ହେଇଯିବ ଆଉ ନା କି? ଆଉ ଏଇଟା ଆମର ଷ୍ଟ୍ରଙ୍ଗ ଗର୍ଲଟା ନା ନୁହଁ ମାମା? ତ ସାଙ୍ଗମାନେ ଦେଖିପାରୁଥିବେ, 2 ଦିନ ହେଲା ଜ୍ୱର ହେଲାଣି, କିନ୍ତୁ ମୋ ମା ପୁରା ଏକଦମ ବଢ଼ିଆ ସେ ଅଛି। ଜ୍ୱର ଟିକେ ହେଲା ବେଳକୁ ମମି ମେଡ଼ିସିନ ଖାଇବେ ସାଙ୍ଗେ ସାଙ୍ଗେ। ଆଉ ଆଜି ଯଦି ହବ ଆମ ପିକୁ ବେଟାଙ୍କର ଯିବା ଆଡ଼ମିସନ୍ କରିବା ପାଇଁ, ଯିବା ନା ସ୍କୁଲ ଆଡ଼ମିସନ୍ କରିବା ନା ତମର?
ହୁଁ। ହୁଁ।
ଆଉ ତମକୁ ତ ଜ୍ୱର ହେଇଛି, କେମିତି କ'ଣ ଆଡ଼ମିସନ୍ କରିବା କୁହ?
ଦର ଥାଳିରେ।
ଜ୍ୱର ଛାଡ଼ିନି? ଛାଡ଼ିଯିବ ଜ୍ୱର, ମେଡ଼ିସିନ ଖାଇଲେ ଭଲ ହେଇଯିବ ନାଇଁ କି?
ହଁ।
ତାପରେ ଯିବା ସ୍କୁଲ ଆଡ଼ମିସନ୍ କରିଦେବା। ଆଉ ଦେଖିବା, ଆଜି ଟିକେ ଯିବାର ଅଛି ପିକୁ ବେଟାଙ୍କର ସ୍କୁଲ ଆଡ଼ମିସନ୍ କରିବା ପାଇଁ, କ'ଣ ହେଉଛି। ଆଉ ହସ୍ପିଟାଲ ଯିବୁ, ସ୍କୁଲ ଯିବୁ, ବାକି ବହୁତ ସାରା କାମ ଅଛି। ମୁଁ ଭାବିଲି ଭିଡ଼ିଓଟିକୁ ଆରମ୍ଭ କରିଦିଏ। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ପୂର୍ବର ମୋର ଭିଡ଼ିଓ ବହୁତ ରହିଯାଇଛି। ଭାଇ ରାଜୁ ଭାଇ, ମନୋଜ ଆଉ ଆମେ ସବୁ ଯେଉଁ ମିଶିକି ଖାଇଥିଲୁ ଆସିଲା ପରେ ଯେଉଁ ପଖାଳ କମ୍ପିଟିସନ୍ ହେଇଥିଲା ରାଜୁ ଭାଇ ଆଉ ମନୋଜର, ସବୁ ଭିଡ଼ିଓ ମୋର ପେଣ୍ଡିଙ୍ଗ ହେଇ ପଡ଼ିଯାଇଛି। ତ ଚାଲନ୍ତୁ, ମୁଁ ଏଇଠି ଭାବୁଛି ଆଡ଼୍ କରିଦେବି, ଆପଣମାନେ ଦେଖିକି ଏନ୍ଜୟ କରିବେ ନା କ'ଣ କହୁଛନ୍ତି? ଦେଖିବେ ତ? ଦେଖିବେ? ଆଡ଼୍ କରିବା ତ? କରିବା, ଆଡ଼୍ କରିବା। ଓକେ, ପିକୋଟା କହିଲେଣି ମାନେ ଆଡ଼୍ କରିଦେଉଛି। ବାକି ଆଜି ଦିନ ଅନୁସାରେ ଯାହା ହେବ ମୁଁ ଦେଖିବା ଚେଷ୍ଟା କରି ଭିଡ଼ିଓ କରିବାକୁ, ନହେଲେ ନାହିଁ। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ମାମା, ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କହିଦିଅ।
କଣ ପାଇଁ?
ଷ୍ଟାର୍ଟ କର।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲିବେନି। ଆଉ କମେଣ୍ଟରେ ମୋ ନାଁରେ, ମୋ ନାଁରେ, ଦାଦି ନାଁରେ, ତମ ନାଁରେ ଆଉ ମୋ ନାଁରେ ଆଉ ଦାଦି ନାଁରେ।
ମୋ ପିକୁ ନାରୀ ନା ପିକୁ ନାରୀ? ହଁ, ସମସ୍ତଙ୍କ ନାଁରେ। ମୋ ମାଲୋ, ତୁ ବୁଝିଲୁ ମୋ ମାର।
ଆଉ କମେଣ୍ଟରେ ଛାଡ଼ିବେ।
ଆଉ ହଁ, କମେଣ୍ଟ ଛାଡ଼ିବେ ଆଉ ପିକୁ ବେଟାଙ୍କ ନାଁରେ, କାହିଁକି ନା ତାଙ୍କର ଯେହେତୁ ଦେହ ଭଲ ନାହିଁ, ଜ୍ୱର ହେଇଛି, ତାଙ୍କ ଜ୍ୱର ଟିକେ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଟିକେ ଆଶୀର୍ବାଦ କରନ୍ତୁ ନା କ'ଣ ମାମା? ହଁ, ତ ଚାଲନ୍ତୁ ଦେଖିବା ଭିଡ଼ିଓ, ଏନ୍ଜୟ କରିବା ନା କ'ଣ? ଯିବା।
ଦେଖିବେ ନୂଆ।
ଏଠି ଫ୍ଲାଇଂ କିସ୍ ଦେଇଦିଅ। ଦଳାଟା ମୁଁ ପୁରା ରେଡ଼ି କରିଦେଲିଣି। ଟମାଟର, ବାଇଗଣ, ଭେଣ୍ଡି, ଜହ୍ନି, ଆଳୁ, କାକୁଡ଼ି, ସେତିକି ନେବୁ ଆଉ କ'ଣ ହେଇଗଲା। ଆଉ ଏଇଟାକୁ ମଣିଷ ଟ୍ରେନରେ ଖୋଜୁଥିଲା, ଆଉ ଘରେ ଆସିବ ନା ଏଇଟା ମିଳିବ। ଆଉ ଏପଟେ ପଖାଳ, ଯିଏ ପଖାଳ ଖାଇବା କଥା ପଖାଳ। ଆଉ ବୋଉର ହେଲା ଆଜି ଅରୁଆ, ଏପଟେ ଦେଇର ଅରୁଆ, ଏପଟେ ହେଲା ଆମ ରକିଏଟାର ପଖାଳ ଭାତ।
ଦେଖ ମୋର।
ତମର କ'ଣ ପଖାଳ ଭାତ? ଖାଅ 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 ଖାଅ, ଉଡେଇ ଉଡେଇ ଖାଅ। Very good. Item କ'ଣ କ'ଣ? ଜିତ ବେଟା, ତମେ ବି ଖାଇନଥିଲ କି ରେ? ଆଉ ରାଜୁ ଭାଇ, ମନୋଜ ଆସ ରେ, ଜଲ୍ଦି ଜଲ୍ଦି ଆସ।
ଖାଇବନି ସବୁ।
ଆଇଟମରେ ଆଜି ଆମର କ'ଣ କ'ଣ ଅଛି? ଆଉ ଏଇଟା ହେଲା ମୁଗ ଡାଲମା, ଅରୁଆ ସହିତ ମୁଗ ଡାଲମା। ଏପଟେ ହେଲା ଶାଗ ରାଇ, ବୋଉକୁ କହିଥିଲି ସ୍ପେଶାଲ ରାଇଟା ବନେଇକି ରଖିଥିଲା। ଆଉ କ'ଣ? ଫୁଲକୋବି ମସଲା। ବୋଉ, ଆଉ କ'ଣ? ଏତିକି ନା ଆଇଟମ୍? ଭଜା ଭଜି କିଛି ହେଇନି କି?
ନା।
ହଉ, ଖାଇଚାଲ।
ଆଉ ଶାଗ ହେଇଛି।
କି ଶାଗ ଲୋ? କୋଶଳା ଶାଗ ରାଇତା।
ଦେଖ ଦେଖ।
ଦେଖ ଦେଖ, ବାପା କମ୍ପିଟିସନ ହଉଛି। ଖାଇଚାଲ ଖାଇଚାଲ, ନିଅ ନିଅ।
ଏ ଦଳା ଦେଲ।
କଣ ଗୋଟେ ଘିଅ ଫିଅ ପକେଇଲୁଣି ଗୋଟେ?
ଘିଅ ଫିଅ ପଡ଼ିକି ପୁରା ମାଡ଼ ହବ।
ଗାଧେଇ ନଥିଲୁ 8 ଦିନ ହେଲା।
କିଏ କହିଲା?
ଗାଧେଇଥିଲୁ କି?
ଆଉ
ଲୁଚିକି ଗାଧେଇ ପଡିଲୁ ବୋଧେ।
ମୁଁ ସବୁବେଳେ ଗାଧୁଏନି। ତମେ ସମସ୍ତେ ଖାଇସାରିଲଣି?
ଆମେ ବା ଦି ଜଣ।
1, 2, 3, 4, 5। ଏଇ ପିକୁନୁ, ତମେ ବି ଖାଉଛ କି? କଣ ଖାଉଛ ଲୋ ମା? ଅରୁଆ ଭାତ।
ବହୁତ।
ବୋଉ ଏଠି ବସିକି ଖାଉଛି, ଜେଜୁ ଏଠି, ରାଜୁ ଭାଇ ଖାଇଲେଣି। ତମେ ଗାଧେଇନ କି?
ତୋ ପାଇଁ ଅପେକ୍ଷା କରି କରି ସବୁ ସରିଗଲା, ଆଉ କିଛି ନାହିଁ।
ମୋ ପାଇଁ ଅପେକ୍ଷା କରି
କେତେ ଆଇଟମ ଥିଲା।
ଏ ସବୁ ପୁଣି ଆରମ୍ଭ ହେଇଯିବ। କୋଉଠି ଅଛ କହିଲ?
ଟାଇମ ଲାଗିବ ନା।
ଦେଖିବ କି ସାଙ୍ଗେ ସାଙ୍ଗେ ଚାରି ପାଞ୍ଚଟା ଆଇଟମ ବନେଇଦେବି?
ଆଉ ଦେଖିବା, ମନେ ଦେଖିବା।
ହଉ ବନେଇବା ଆଉ। ଏଇ ଦେଖ, ଗୋଟେ ଆଇଟମ।
ଅଛି।
2, 3, 4, 5, 6, 7।
ତିନିଟା ପ୍ରକାର ଭାତ ହେଲାଣି।
ତିନି ପ୍ରକାର ଭାତ।
ଅରୁଆ ଭାତ, ଗରମ ଭାତ, ଉଷୁନାରେ ଗରମ।
ଆଣିପାରୁନୁ ବୋଧେ।
ପାଗଳୁ।
ହଁ।
ଘିଅ ପଡ଼ିଗଲା।
ଘିଅ ଲୁଣକୁ ଭାତ।
କଣ ଅରୁଆ ଭାତ ଦେଲୁ? ଅରୁଆ ଭାତ ସହିତ ଡାଲମାକୁ ଦଳା ତଳି। ଓହୋ, ମଜା ଆସିଲା।
ତା ସହିତ ଦେଶୀ କାକୁଡ଼ି।
ହଁ ପରା।
ନା, ଦେଶୀ କାକୁଡ଼ି ନୁହେଁ।
ଆଉ
ଆଉ ମୋ ଗଛ କାକୁଡ଼ି।
ଏ ମୋ ଗଛ।
ତୋ କାକୁଡ଼ି।
ମୋ ଗଛ କାକୁଡ଼ି ନା ଆଉ ବାରି କାକୁଡ଼ି। ତା ନିଜ ବାରି କାକୁଡ଼ି, ନିଜ ଗଛର କାକୁଡ଼ି।
ତୋ କାକୁଡ଼ି ତା କାକୁଡ଼ି।
ସରିଗଲା ମୋ ଦଳା।
ରମେଶକୁ ଦେଇଦେଲୁନୁ ଏଠିକି, ସେ ଖାଇବେନି। ଖାଇବେନି? ଖାଇଦେଇ ଆଇଲେ।
ବଢ଼ିଆ ଲାଗୁଛି ନା? ଗଦା ହେଇଛି, କହିଲେ କ'ଣ ନା ଆମ ପାଇଁ ଖାଇବା ନାହିଁ। ଏ ଭାଇ, ବୁଝିଲ ନା, ଆମକୁ ଟ୍ରେନ୍ ଖାଦ୍ୟ ଦରକାର।
ଆରେ ରାତିରେ ବା ମଗେଇଥିଲୁ ବିରିୟାନୀ, ସେ ଗୋଟେ କଣ ଥିଲା ଚିକେନ, ଗୋଟେ ମଟନ।
ଗୟାରେ।
ହଉ, ଖାଇଦିଅ।
ରାଜୁ ଭାଇ।
ହଁ।
ଗୋଟେ ଚ୍ୟାଲେଞ୍ଜଟା ହେଇଯିବ କି?
କାହିଁ, ତୁ ଛୋଟ ଛୁଆଟା।
ଛୋଟ ଛୁଆ।
ମାନେ ଅରୁଆ ଭାତଟା ବୋଲି ଉଠେଇଦେବୁ ଏକାଥରେ ସେ।
ନା, ଦେଖିଆ, ହେଇଯାଉ।
ପ୍ଲାନ୍ଟା ବା ସେଇଆ ତୋର।
ହେଇଯାଉ।
ନହେଲେ କାହିଁ କହିଥାନ୍ତୁ କି?
ହେଇଯାଉ, ବଡ ଭାଇ ବସେ ସାନ ଭାଇ ଚ୍ୟାଲେଞ୍ଜ।
ହଉ।
ହବ?
ହୁଁ।
କଣଟେ ଦେଇ ଦ।
କିନ୍ତୁ ତୋର ବହୁତ କମ ଅଛି।
ଦ। ମୁଁ ଆଉ ଶୁଣା ଶୁଣି ନାହିଁ, ହଁ କହିଛ ମାନେ ହେଇଗଲା।
ଓଇ, ତମ ଚ୍ୟାଲେଞ୍ଜ ଭିତରେ ମୁଁ ସଫଳ ନ ହୁଏ, ମୋ ଖାଦ୍ୟ ଗୁଡ଼ା ସବୁ ତମେ ଖାଇଦେଇ ସାରିଦବ।
କହିଲା।
ଭାଇ ଅନେଇଥିଲ।
ମୁଁ ରହିଲା ନା କଣ ଭାବୁଛ?
ହେଇଗଲା ଆଉ କଣ?
ଥାଳି ଟେକିକି ଦେଖେଇଦେ।
ହୁଁ, ମୋର ଖାଲି ତୁ ରାଣୀ।
ମୋର ଦେଖୁନ ଖାଲି ଖାଇ।
ଆଉ ତାହେଲେ କିଏ ଜିତିଲା? ମୁଁ ଜିତିଲି। ଅଧିକ ଥିଲା ମୋର।
ହାରିଲ ମାନେ କଣ ଗୋଟେ ଦବ। ଚାଲ ମାର୍କେଟ ଚାଲ, ଏବେ ଯିବା।
ତୁ ମତେ ଦବୁ।
ମୁଁ ଜାଣିଛି, ମୁଁ ଏଇଥିଲାଗି ତମ ସାଙ୍ଗେ ଚ୍ୟାଲେଞ୍ଜ ଲଗାଏନି ହେଲା।
ହାରିବେ ଦେବେନି।
ମୁଁ ବି ସେୟା ଭାବୁଥିଲି, ମୁଁ କହିଲି ତୁ ଦବୁନି ଆଉ ଖାଲିଟା କାହିଁ ତ ମନା କରୁଛନ୍ତି, ସେଇଥିପାଇଁ ମୁଁ ଲଗାଏନି ସେଇଥିପାଇଁ।
ଆରେ ସେ କଣ ଦବ?
ସେ ବା ଦବନି ଟୋଟାଲି।
ଆଉ ପ୍ରାପ୍ୟ ହଉଛି ତୁ ଦବୁ, ହାରିଲେ ଦବୁ, ଜିତିଲେ ଦବୁ, କାହିଁ ତା ମୁଣ୍ଡ ଉପରେ ଢାଳୁଛୁ?
ହଁ,
ସେଇଟା ହେଲେ କହିଦିଅନ୍ତା, ସେଇଟା କହିଦିଅନ୍ତା ହେଲେ କ୍ୟାମେରା ସାମ୍ନାରେ, ଭାଇ ମୁଁ ହାରିଗଲି ବୋଲି।
ହାରିବେ ହାରିବେ ନା, ଫିର ବି ମୁଁ ହାର ମାନିବିନି, ମୁଁ ମାନିବିନି।
ତୋ ଯେତିକି ଥିଲା ମୁଁ ଏକାଥର ଖାଇ ଦେଇଥାନ୍ତି।
ଏ ଗେଡି ଭାତ ଦେ ରାଜୁ,
ମୁଁ ବା ଧୀରେ ଧୀରେ ଖାଉଥିଲି ତମକୁ, ମାନେ ତମକୁ
ମାନେ କଣ?
ରାଜୁକୁ ଭାତ ଦେ।
ତଡ଼ପେଇ ତଡ଼ପେଇ ଖୁଆଇଲି। ନା ଦେ ଦେ।
ନା ନା।
ନା ଦେ, ଖାଆନ୍ତୁ। ତ ସାଙ୍ଗମାନେ, ଖିଆପିଆ ଟିକେ ସଇଲା, ଶାନ୍ତି ଲାଗିଲା। ତତେ ବା କହିଥିଲି ଗରମ ଭାତ କରି ରଖିବୁ। ହଁ ହଁ,
ଗରମ ଭାତ ହେଇଥିଲା, ପଖାଳ ହେଇଥିଲା,
ମୁଁ ବି ଖାଇଲି।
ପିକୁ ବି ଖାଇ ଦେଇଛନ୍ତି। କଣ ଗରମ ଭାତ କାହିଁ ମୋ ପାଇଁ ନଥିଲା?
ଅରୁଆ ହେଇଥିଲା, ସବୁ ହେଇଥିଲା। ଭାତ ଅଛି ବା, ଅଛି ବା।
ତୁ ବା ମନା କଲୁ ନାହିଁ ବୋଲି।
ନା, ଅଛି। ଗେଡି ଦେଇ କହିଲା ହଁ ଅଛି।
ମୁଁ ଭାବୁଥିଲି ଗରମ ଭାତରେ ଟିକେ ଘିଅ ପକେଇଦବ, ଗରମ ଗରମ ଭାତ ଘିଅ ଟିକେ ଘିଅ ପକେଇଦବ, ତାପରେ ଯୋଉ ଦଳାଦଳି ଆଇଟମ୍ ହେଇଥିଲା ମଜାରେ ଉଡ଼ିଯିବ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଦେଖିଲା ବେଳକୁ ଗରମ ଭାତ ନାହିଁ, ଥଣ୍ଡାଟା ଟିକେ ଅଛି ନା, ସେଇଥିଲାଗି ମୁଁ ଖାଇଲି ନାହିଁ।
ଅଛି ଅଛି ଗରମ ଭାତ। ଆଉ ତା ଭଉଣୀ ଦେଲାନି, ତୋ ଭଉଣୀ ଦେଲାନି, ମୁଁ କଣ କରିବି?
ଆଁ, ତୁ ତ ଦେଲୁନି ଭଉଣୀ।
ମୁଁ ତ ଖାଉଥିଲି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ସମସ୍ତେ ଘରେ ଅଛନ୍ତି, ବାପା, ବୋଉ, କଣ୍ଡେଇ ଦେଇ, ପିକୁ।
ନମସ୍କାର। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଜୟ ହିନ୍ଦ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଓକେ, ଆଉ ସେପଟରେ ଗେଡ଼ି ଦେଇ ବି ଅଛି। ରାଜୁ ଭାଇ, ଏ ରାଜୁ ଭାଇ ଯାଇନ କି? ମୁଁ ଭାବିଲି ତମେ ପଳେଇଲନି ନା କ'ଣ।
ହଁ, ଏରା ଯିବି ଏଇନା।
ଏବେ ଯିବ?
ହଁ।
ଜିଜୁ ତାଙ୍କ ମୋବାଇଲ କେଞ୍ଚୁଛନ୍ତି। ଭଉଣୀ କାମ କଲା ଲୋକ ଜଣେ, ମୋ ଭଉଣୀଟା ଖାଲି କାମ କରୁଛି। ଓହୋ, ଓଇ ଇଏ ଗରମ ଭାତ ଥିଲା, କଣ ଦେଲୁନି ମୋତେ?
ତତେ ବା ଦେନି ଅରୁଆ ଗରମ, ଉଷୁନା ଗରମ ଯାଚିଲା ବେଳକୁ କହିଲୁ ରହ ମୁଁ ଖାଇସାରେ କହୁଛି।
ମୋତେ ଲାଗିଲା ଗରମ ନାହିଁ, ପଖାଳ ଦଉଛୁ ନା କ'ଣ।
ତ ବୁଝିପାରିବୁ ନା।
ତୁ ଷ୍ଟାର୍ଟିଂରୁ କାହିଁ ମୋତେ ଗରମ ଦେଲୁନି? କହିଲୁ ଉଷୁନା ଗରମ ନାହିଁ।
ଷ୍ଟାର୍ଟିଂରୁ ଗରମ ଦେଇନଥିଲି, ବୋଉ କହିଥିଲା ମୋ ପୁଅ ଖାଇବ ସଜ ପଖାଳ। ତୁ ଯେତେବେଳେ ମାଗିଲୁ ଭାତ ଅଳ୍ପ ଥିଲା, ମାନେ ନନା ଖାଇବେ। ନନା ତାଙ୍କର କହିଲେ ନା ମୁଁ ଖାଇବିନି। ମୁଁ ସେଇଥିପାଇଁ ନନା ଆଇଲେ ତ ଯାଚିନି ତତେ, ତୁ କହିଲୁ ନା ମୁଁ ଖାଇସାରେ।
ଓ, ନନା ପାଇଁ ରଖିଦେଇଥିଲୁ, ସେଇଟା କହୁନୁ। ଫାଇନାଲି ଆମର ଭଣଜା ଭାଣିଜୀ ମାନେ ଘରକୁ ବାହାରିଲେ। ତମର ଏକ୍ଜାମ କେବେ?
ଡିସେମ୍ବର 15।
ଡିସେମ୍ବର 15। ତମ ଏକ୍ଜାମ କେମିତି ହେଲା?
ରେଜଲ୍ଟ ବାହାରିନି।
ଭଲ ହେଇଛି?
ଏରା କିଛି ବେଗରେ ଜାଗା ନାହିଁ, କିଛି ନାହିଁ।
ଏଇ ନନା ଡାକିଲେଣି।
ହଁ, ଯାଉଛି। ମୋ ବୁଟଟା
କ'ଣ ମୋବାଇଲ ଗଲା ତ ଝିଅ ଏତେ ଦିନ ଆସିଥିଲା, ରହି ରହିକି ଗଲା ତାର।
ମୋ ଚପଲ କାଇଁ ବେ? ମୋ ଚପଲ କାଇଁ?
ଆଜି ଫାଇନାଲି ଗେଟ୍ ଦେଇ ଘରକୁ ପଳଉଛି।
କାଇଁ ମୋ ଚପଲ କାଇଁ?
ଆମେ ଆସିକି ଆଜି ପହଞ୍ଚିଲୁ, ଗେଟ୍ ଦେଇ ପଳେଇଲା। ଇଏ ଦେଇଛୁ ନା ମିଠା ମିଠି ଏ ଯୋଉ?
ଟୁନା ବାପା ପୁରେଇ ମୋ ଚପଲ କାଇଁ ବେ?
ହଁ, ଏଇ ଲାଷ୍ଟକୁ ମନେ ନ ରଖ। ଚାଲ, ଆଣିକି ଆସିଲା ବାଦାମ ଚିକି, ବେସନ ଲଡୁ। ଲଡୁ ନୁହେଁ ତ, ଏଟା କ'ଣ ବର୍ଫିଟା।
କାନ୍ଦା କୁନ୍ଦି ଷ୍ଟାର୍ଟ।
ହଁ, ସିଏ ତ ଆସିବ ମାନେ ଯିବ ମାନେ କାନ୍ଦିବ।
କାନ୍ଦ।
ଆଉ ଏଠି ଦେଇ ଏଠି ଅନାନି ଅନାନି, ତୋ ଆଖିରେ କାହିଁ ଆଖିଟା ଏମିତି ଦେଖାଯାଉଛି?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ହଁ। ହଁ। ଆଚ୍ଛା,
ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ମାନେ ଛାଡ଼ିବେ ଆଉ। ଏଇଟା ଇଆଡ଼େ ଅନାନି, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା। ହଁ, କ'ଣ ହଉଛି କ'ଣ?
ନା କିଛି ନୁହଁ।
ସେ ଆସିବ, 2-4 ଦିନ ରହିବ, 8 ଦିନ ରହିବ, ତାପରେ କାନ୍ଦିକି ଯିବ। ଶୀତ ଲାଗୁଛି ରେ ଟିକେ ଟିକେ। ଯା, ଚାଲ, ବାଏ ବାଏ। ପିକୁଲୁ,
ଝିଅ ରହିବ ମାନେ ସେ
ସେଟା ତା ଝିଅଟା ଅଛି,
ମାନ ଘରକୁ ଯିବ କି?
ନେଇ ଶୋଇବ।
ତା ଝିଅର ବା ଅଛି, ଆଉ କଣ?
ଯିବ ନାଇଁ? କାହିଁକି? ଏ ଯାଉନ, ମାନ ପଳଉଛନ୍ତି। ଏ ଗାଡ଼ିରେ ଚାରି ଚାରି ଜଣ ବସିଲେ, ଚାଲିଲେ।
ବାଏ ବାଏ କରିଦିଅ, ବାଏ ବାଏ, ବାଏ ବାଏ। ପଳେଇଲ ପୁଣି କୋଉଦିନ ଆସିବ ଛୁଟି ହେଲେ? ଏ କୋଉଦିନ ଛୁଟି ହେଲେ ଆସିବ?
ଟାଟା।
ଆମ ରୁମକୁ ଆସିବ, ମୁଁ ଆଡଭାନ୍ସ କହିଦେଲି।
ତମ ରୁମକୁ
ହଁ, ସେ କହିକି ଯାଇଛି। ସେ ଆସିନି ନା, ରୁମକୁ ଯାଇପାରୁନି ନା ଟୋଟାଲି।
କଣ?
କହିଲା ଏଥର ଆସିନି ରୁମକୁ ଆସିବ।
ଚାଲ ଚାଲ, ଶୀତ ଲାଗିଲା,
ଚାଲ,
ପଳେଇଲି। ଆଉ ପୁଣି ଘର। ଖା ଖା ଖା।
କାଲି ରାତିରେ ରହିଥାନ୍ତି, କାଲି ରାତିରେ ପଳେଇଥାନ୍ତି।
କାଲି ରାତିରେ ରହ।
କାଲି ରାତିରେ ପଳେଇଥାନ୍ତେ, ଆଜି ରାତିରେ ରହିଥାନ୍ତେ।
ହଁ ହଁ,
ରହିଲେନି କାହିଁ? ତମେ ରଖେଇଲନି? ହେଁ, କ'ଣ ହେଲା?
କିଛି ଅସୁବିଧା ନାହିଁ, ମୁଁ କଣ ପାଇଁ ରଖିବି?
କିଛି ଅସୁବିଧା ନାହିଁ, ମୁଁ କଣ ପାଇଁ ରଖିବି? ଦେଖୁଛୁ
ଆଚ୍ଛା, ଅସୁବିଧା କ'ଣ ଥିଲା ତମେ ରଖିଥାନ୍ତେ? ଯୋଉ ଏତେ ଦିନ ରହିଥିଲେ କ'ଣ ଅସୁବିଧା ଥିଲା କି ବିକୁନୁ?
ତ ଆମେ ନଥିଲୁ ତ କହିଦେ, କିଛି ଅସୁବିଧା ନଥିଲା।
କିଛି ଅସୁବିଧା।
ଆଚ୍ଛା ହଉ, ଚାଲ ଚାଲ, ଘରକୁ ଚାଲ, ଥଣ୍ଡା ଲାଗୁଛି।
ଆସ ଆସ, କିଛି ଅସୁବିଧା ନାହିଁ, ବାହାରେ ବୁଲ ନା।
ଏଇ ଏବେ ବାହାରିଲା, ଗେଟ୍ ଦେଇ ପଳେଇଲା। ପିକୁନୁ, କୁଆଡ଼େ ଯାଉଛ କିଲୋ ମା?
ହଁ, ପଳେଇବୁ ଆମେ ଘରକୁ।
କ'ଣ ପାଇଁ?
ଆମେ ଯେମିତି ଭାଇ କରିବା ପରେ ଆମେ ସେମିତି ପଳେଇବୁ।
ଭାଇ ହେରିକା ଯେମିତି ପଳେଇଲେ ତମେ ସେମିତି ପଳେଇବ? ମାମୁଁକୁ ଏକୁଟିଆ କରିଦେଇ ପଳେଇବ ନା? ତମେ ରହୁନ, କାଲି ପଳେଇବ।
ନା,
କ'ଣ ପାଇଁ ନା କ'ଣ କରିବ କି ଯାଇକି?
ମୁଁ ପଳେଇବି, ମୁଁ ପଳେଇବୁ,
ପଳେଇବୁ ପଳେଇବୁ ହଉଛି ଆଉ
ପଳେଇବୁ।
ଗଲା ଆଉ।
ମାନଟା ପଳେଇବ। ହଁ, କୋଉ ସାମାନ?
ସାମାନ ନେବେ।
ଦେ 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 ଦେ।
କଣ
ପଳେଇଲେ ଜିଜୁ କଣ୍ଢେଇ ଦେଇ।
କଣ?
ବାଇକ୍ ଅଛି ନା? ନା ନେଇକି ଛାଡ଼ିବାକୁ ପଡ଼ିବ? ନା ଯଦି କହିବ ନେଇକି ଛାଡ଼ିଦେବି।
ହଁ, ଏଇ ବାଇକରେ
ପିକୁନୁ ସିଏ ସବୁ ସିଏ ଟେକିକି ନେଇକି ପଳେଇବ ଏକୁଟିଆ।
ସବୁ ନେବୁ।
ପାଣି ପୁରେଇ ଦିଅ, ମୁଁ ପାଣି ପିଇବି।
ପାଣି ନାହିଁ ଆମର।
ପାଣି ପିଇବି ଦାଦି।
ଗଲେ ତମ ଘରେ ପିଇବୁ।
ମାନ ପଳେଇଲେ ମୁଁ କବେ ଯୋଉ
ବର୍ଷାରେ।
ରହିବି।
ରହିବି।
ଆଚ୍ଛା, ଗେଟ୍ ଦେଇ ପଳେଇଲା, ମୁଁ କ'ଣ ପାଇଁ ରହିବି? କାଇଁ ମାନ ଯେତେବେଳେ ତ ନ ଆସୁଛନ୍ତି ତମେ ଆସୁଛ,
କାଲି ଆସିବ ନା ତମେ? ଆଁ,
ଆଉ କାଲି କାଇଁ ଆସିବ ପୁଣି?
ମାନ ଆଇଲେ ମୁଁ ଆସିବି ଆଉ।
ମାନ ନ ଆସିଲେ ମୁଁ ଆସିବି।
ନା, ଯୋଉ ମାନ ଆଇଲେ ମୁଁ
ନା ମା ନା ଆଇଲେ ମୁଁ ବସିବି ଆଉ।
ମା ନା ଆସିବନି।
ଆସିବି।
ମୁଁ ଆସିବି
ଆଉ ମାନ ତ ଆସିବେନି, ତାହେଲେ ତମେ ଆସିବନି ଏବେ?
ନା।
କାଲି ରାତିରେ ଆସିବି।
ଖାଲି
ଫୁଲ ହେଇଥିବ, ମୁଁ ସବୁ ନେଇଯିବି।
ଫୁଲ ହେଇଥିବ, ମୁଁ ସବୁ ନେଇଯିବି।
କୋଉ ଫୁଲ ହେଇବା? ଫୁଲ ଆମର ହେଇଛି।
ମୋ ପାଇଁ ଦିଟା ଦେଇଦିଅନି।
ଏ ଫୁଲ ନବ କି?
ବସ୍।
କଣ ଗୋଟେ ହେଇଛି ଅଜା ନାତୁଣୀଙ୍କର ଆଉ।
ଲାଗିବନି।
ନା।